ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଚ୍ୟୁତ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ବର୍ତ୍ତମାନ ଯିବୁ ଆମେ ମେରିନା ବିଚ୍, ଚେନ୍ନାଇର ସବୁଠାରୁ ବଡ଼ ବିଚ୍। ଚାଲନ୍ତୁ ଯିବା ବର୍ତ୍ତମାନ ମେରିନା ବିଚ୍। ବର୍ତ୍ତମାନ ଲୋକାଲ୍ ଟ୍ରେନରେ ଯାଉଛୁ ସେଣ୍ଟ୍ରାଲ, ସେଣ୍ଟ୍ରାଲରେ ପୁଣି ସେଠି ବସ୍ ଧରିକି ଯିବୁ। ଆଉ ଚାଲନ୍ତୁ ଯିବା, 7 ଜଣ ସାଙ୍ଗ ଆସିଛୁ। ଆଉ ଗୋଟେ କଥା, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ବିଚ୍କୁ ଯିବା, ସେଇଠି ବିଚ୍ ଏକ୍ସପ୍ଲୋର୍ କରିବା, ଦେଖିବି କେତେ ବଡ଼ ବିଚ୍। ଆଉ ମୁଖ୍ୟମନ୍ତ୍ରୀଙ୍କ ସମାଧି ବି ଅଛି ସେଇଠି, ଆମା ତାଙ୍କର, ସେଇଟା ବି ଏକ୍ସପ୍ଲୋର୍ କରିବା। ଚାଲନ୍ତୁ ବର୍ତ୍ତମାନ ସେଣ୍ଟ୍ରାଲ ଯିବା, ସେଣ୍ଟ୍ରାଲ ପୁଣି ବସ୍ ଧରିକି ବିଚ୍ ଯିବା। ଚାଲନ୍ତୁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଓକେ, ଏନ୍ଜୟ କରନ୍ତୁ। କିଏ କିଏ ଆସିଛି ନା ଦେଖନ୍ତୁ, ଏଠି ବସିଛନ୍ତି କାନୁ, ଗଣେଶ, କେଦାର, ଏପଟେ କାଳିଆ, ସୁଜିତ, ଭଳିଆ। ବର୍ତ୍ତମାନ 7 ଜଣ ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲରେ ପହଞ୍ଚିଗଲୁ। ଓହ୍ଲିକି ବର୍ତ୍ତମାନ ବସ୍ ଧରିବା, ବସ୍ ଧରିକି ବର୍ତ୍ତମାନ ଯିବା ଏଠୁ ବିଚ୍। ବିଚ୍ରେ ଦେଖିବା କେମିତି କ'ଣ ଅଛି। ଆଜି ତ ସଣ୍ଡେ, ବହୁତ ଭିଡ଼ ଥାଇପାରେ। ଆମେ ସେ ଦେଖିବା, ଯାଇକି ଆପଣଙ୍କୁ ଦେଖାଉଛି। କେମିତି ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ। କାଳିଆ ବର୍ତ୍ତମାନ ତାଙ୍କର ଆଡ୍ରେସ୍ ପଚାରୁଛନ୍ତି, କେମିତି କ'ଣ ଯିବ ସେପଟେ ପଚାରୁଛନ୍ତି ସାମ୍ନାକୁ। ଆସିକି ସବୁ କୁଆଡ଼େ ଗଲେ ସେ ଆମର?
விமான நிலையம் செல்லும் அடுத்த ரயில் 5 நிமிடங்களில்.
କେଦାର। ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲ ପହଞ୍ଚିଗଲୁ, ଷ୍ଟେସନ୍ ସବୁଠୁ ବଡ଼ ଷ୍ଟେସନ୍ ଚେନ୍ନାଇର। ପହଞ୍ଚିଗଲୁ। ଏଠି ବର୍ତ୍ତମାନ ବସ୍ ଧରିବୁ, ବସ୍ ଧରିକି ବିଚ୍ ଯିବା। ଏଠୁ ଆପଣ ଯାଇପାରିବେ ବସ୍ ଯାଇପାରିବେ, ଅଟୋ ବି ଯାଉଛି, କିନ୍ତୁ ଅଟୋ ଅଧିକା କଷ୍ଟ ପଡ଼ିବ। ବସ୍ରେ ମାତ୍ର ଆମକୁ ନେଇ ନେବ 15 ଟଙ୍କା ଖଣ୍ଡେ।
ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍ ଦବାଇବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ। ଇଏ ରେଲୱେ ଷ୍ଟେସନର, ଚେନ୍ନାଇ ରେଲୱେ ଷ୍ଟେସନର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ କେମିତି ଭ୍ୟୁ ଆସୁଛି। ବହୁତ ବଡ଼ ବିଲ୍ଡିଂ, ଲମ୍ବା ବିଲ୍ଡିଂ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବହୁତ ବଡ଼ ବିଲ୍ଡିଂ। ବର୍ତ୍ତମାନ ପହଞ୍ଚିଗଲୁ ବିଚ୍ରେ, କାହିଁକିନା ମଝିରେ ବହୁତ ଭିଡ଼ ଥିଲା, ଭିଡ଼ିଓ କରିବାକୁ ସମୟ ହେଲାନି କି ଭିଡ଼ିଓ କଲି ନାହିଁ। ଦେଖନ୍ତୁ, ବର୍ତ୍ତମାନ ବିଚ୍ କେତେ ଗହଳି ଦେଖୁଥିବେ ଆପଣମାନେ, ବହୁତ ଭିଡ଼। କାହିଁକିନା ଆଜି ବି ପୋଙ୍ଗଲ ବି ସଣ୍ଡେ ବି, ଅଲ୍ କମ୍ପାନୀ ଅଲ୍ ସବୁ ଛୁଟି ଅଛି, ସେଥିପାଇଁ ବହୁତ ମାତ୍ରାରେ ଲୋକମାନେ ଆସିଛନ୍ତି, ଦର୍ଶକ ପର୍ଯ୍ୟଟକମାନେ। ଏମିତି ଏନ୍ଜୟ କରନ୍ତୁ ଭିଡ଼ିଓରେ। ଆଉ କହିବି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମଜା ନେବା ଭିଡ଼ିଓରେ, କାହିଁକିନା ବହୁତ ଗହଳି, ସେଥିପାଇଁ ଆଜି ଏଲାଉ ନାହିଁ ଗାଧୋଇବା ପାଇଁ ସମୁଦ୍ରକୁ। ଏମିତି ବାହାରେ ଦେଖି ଯିବାକୁ ପଡ଼ିବ, କାହିଁକିନା ପୁରା କାଠରେ ବେଢ଼ି ଦେଇଛନ୍ତି ଏପଟ ସେପଟରେ। ଦେଖନ୍ତୁ ଟିକେ ଖାଲି। ପୋଙ୍ଗଲ ପାଇଁ ଦେଖନ୍ତୁ, ବାଲିରେ ମାଆଙ୍କ କାରୁକାର୍ଯ୍ୟ କରନ୍ତି ଚାଲିଛି। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବି ମୂର୍ତ୍ତି ବନା ହେଇଛି ବାଲିରେ। ସେପଟେ ତାଙ୍କ ନାଁ ମୁଁ ଜାଣିନି, କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ ପ୍ଲିଜ୍। ଆଗକୁ ଯିବା, ଆଉ କ'ଣ କ'ଣ ଅଛି। ବହୁତ ଖରା, ବହୁତ ଖରା, ହେଲେ କିଛି ବି ଭିଡ଼ିଓ ଭଲସେ, ଫଟୋ ଭଲସେ ଆସୁନି କି କ୍ଲିୟରିଟି ଭଲସେ ଆସୁନି, କାହିଁକି ଦେଖି ହେଉନି। ଖରା ଏତେ ଏତେ ଜୋର ଯେ କିଛି ବି କହିହେଉନି କିଛି। ଆଉ ଗୋଟେ କଥା, ଗାଧୋଇ ପାରିଲୁନି ଆଜି, କାହିଁକିନା ଏଲାଉ ନାହିଁ ଭିତରକୁ, ସମୁଦ୍ର ଭିତରକୁ ଏଲାଉ ନାହିଁ, ସେଥିପାଇଁ ଗାଧୋଇ ପାରିଲୁନି। ସାଙ୍ଗମାନେ ବହୁତ ଆଶା କରିଥିଲେ ଗାଧୋଇବା ପାଇଁ, ସେମାନଙ୍କ ମନ ଦୁଃଖ ଅଛି ବର୍ତ୍ତମାନ, ଗାଧୋଇଥାନ୍ତେ। ଚାଲ, କ'ଣ କରାଯିବ, ଗାଇଡ଼ଲାଇନ୍ ଯାହା ଅଛି ତାହା ମାନିବାକୁ ପଡ଼ିବ। ସମୁଦ୍ର କୂଳର ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। କେତେ ଶାନ୍ତ ପୁରା। ଦେଖିବେ ଖରା କେମିତି ଦେଖିପାରୁଥିବେ ଆପଣ, ସୂର୍ଯ୍ୟ ଏତେ ବଡ଼ ସୂର୍ଯ୍ୟ। ଏଇରେ ଛୋଟ ପିଲା କଳା ପ୍ରଦର୍ଶନ କରୁଛି। ଏକୁ କ'ଣ କି ନାଚ କହନ୍ତି ମୁଁ ଜାଣିନି ଭଲ ଆସେ। ଆପଣ ଜାଣିଛନ୍ତି କହନ୍ତୁ କ'ଣ ଏଠି ଏମିତି ବାଲାନ୍ସ କରିକି ସେ ସେମିତି କରନ୍ତି ଲୋକ ବସିକି ମଜା ଲାଗିଲା, ସେଥିପାଇଁ ଭିଡ଼ିଓଟି କରିଦେଲି ଆମର। ବର୍ତ୍ତମାନ ପଳେଇ ଆସିଲୁ ପାର୍କ, ସମାଧି ନୁହେଁ, ସେଠି ପଳେଇ ଆସିଲୁ। ମାନେ ଭିତରେ ଏଠି ବହୁତ ଗହଳି, ଏଠି ବି ବହୁତ ଭିଡ଼। ସମାଧି କହନ୍ତି ସେଟା କ'ଣ ସେଇଟା ମୁଁ ଭଲ ଜାଣିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍, ସେତେ ବି ନଲେଜ ନାହିଁ ୟା ବିଷୟରେ। ଚାଲନ୍ତୁ ଦେଖିବା କ'ଣ କିଏ କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ ପ୍ଲିଜ୍।
ବି ଆସି ଆସିଲାଣି, ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, କ୍ଲିୟରିଟି ଯଦି ନ ହେଇପାରିବ କମେଣ୍ଟ କରନ୍ତୁ କେମିତି କ'ଣ ଦେଖାଯାଉଛି ଭିଡ଼ିଓଟା। ଇଏ ଜୟଲଳିତାଙ୍କ ମୂର୍ତ୍ତି ଷ୍ଟାଚୁ, ତାଙ୍କ ନାଁ ମୁଁ ଜାଣିନି, କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ଚାଲନ୍ତୁ ଆହୁରି ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ଭିତରେ। ସର୍କଲରେ କେମିତି ଇକ୍ୱାଲ ଇକ୍ୱାଲ ବନା ହେଇଛି, ସେଇଟା କ'ଣ ମୁଁ ବି ଜାଣିନି, କାହିଁକିନା ତାମିଲରେ ଲେଖାଥିଲା, ମୁଁ ତାମିଲ ପଢ଼ା ଆସେନି, କିଛି ପଢ଼ି ହେଲାନି। ୟା ବିଷୟରେ ବି ଭଲ ଜାଣିନି। ଯଦି କେହି ସାଙ୍ଗମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ପୁରା ଇକ୍ୱାଲ ରାଉଣ୍ଡ। ସନ୍ଧ୍ୟା ବି ଆସିଲାଣି, ଟିକେ ଟିକେ ଲାଇଟ୍ ଡିମ୍ ହେଉଛି ନା, ସେଥିଲାଗି କ୍ୟାମେରା କ୍ଲିୟରିଟି ଜମା ଆସୁନି, ସେଥିଲାଗି ସରି। ଦେଖନ୍ତୁ, ଚାଲନ୍ତୁ। ଆଉ ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଶେଷ କରୁଛି। ବର୍ତ୍ତମାନ ପଳେଇ ଆସିଲୁ ସେଣ୍ଟ୍ରାଲ ପୁଣି। ଆଉ ଆସିବା ଭିଡ଼ିଓ ତ କରିନି, କାହିଁକିନା ଫୁଲ୍ ଜାମ୍ ଥିଲା ବସ୍ରେ ବି, ଭିଡ଼ିଓ କରିବା ଅସୁବିଧା ହେଲାଣି, ଠିଆ ହେଇକି ଆସିଛୁ, ସେଥିଲାଗି ଆଉ ଭିଡ଼ିଓଟି କରିନି। ଚାଲନ୍ତୁ, ଏଥିରେ ଏତିକି ସେମାନେ ରହୁଛି। ବାଏ ବାଏ, ଟାଟା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ।